ପୁରୀରୁ ଆସିଛି ରାଷ୍ଟ୍ରପତିଙ୍କ ପାଇଁ ଉପହାର। ମହାମହିମଙ୍କ ପାଇଁ ତିଆରି ହୋଇଛି ଧାନର ମନ୍ଦିର। ଏହି ମନ୍ଦିର ତିଆରି କରିଛନ୍ତି ପୁରୀର ଜଣେ ବାଲୁକା ଶିଳ୍ପୀ। ଆଜି ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଦିନ ପ୍ରାୟ 10ଟା 20ରେ ସେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ରାଇରଙ୍ଗପୁରର ବାଦାମ ପାହାଡ଼ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିଥିଲେ। ସେଠାରେ ରାଷ୍ଟ୍ରପତିଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାରସକଣା ବିଧାୟକ ବୁଧାନ ମୁର୍ମୁ ଓ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ପ୍ରମୁଖ ସ୍ୱାଗତ କରିଥିଲେ। ତେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଗସ୍ତ ଅବସରରେ ଜନ୍ମମାଟି ପାହାଡ଼ପୁର ସ୍ଥିତ ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟ ଯିବେ, ଯେଉଁ ବିଦ୍ୟାଳୟରେ ରାଷ୍ଟ୍ରପତିଙ୍କୁ ଖୁବ୍ ନିକଟରୁ ଦେଖିବେ ବାଲୁକା ଶିଳ୍ପୀ। ଆଉ ନିଜ ହାତରେ ତିଆରି କରି ଆଣିଥିବା ଏହି ସୁନ୍ଦର ଧାନର ମନ୍ଦିରକୁ ତାଙ୍କୁ ଉପହାରରେ ଦେବେ, ଯେଉଁଥିପାଇଁ ସୁଦୂର ପୁରୀରେ ପାହାଡ଼ପୁରରେ ପହଞ୍ଚିଥିବା ଏହି ବାଲୁକା ଶିଳ୍ପୀଙ୍କ ମନରେ ନାହିଁ ନଥିବା ଉତ୍ସାହ ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।